ହ୍ୟାଲୋ ଭିଉର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ବଲିଉଡ ଷ୍ଟାରଙ୍କୁ ଦେଖିବା ଓ ତାଙ୍କ ସହ ଫଟୋ ଉଠାଇବାକୁ କାହାର ବା ଇଚ୍ଛା ନଥିବ? ଯଦି କେବେ ଆପଣ ଏପରି ସୁଯୋଗ ପାଇବେ, ଏହାକୁ ହାତଛଡ଼ା କରିବାକୁ କେବେ ଚାହିଁବେ କି? ଏପରି ଏକ ସୁଯୋଗ ପାଇ ଜଣେ ପ୍ରଶଂସକଙ୍କୁ ଚାପୁଡ଼ା ଖାଇବାକୁ ପଡ଼ିଛି। ଯିଏ ମାଡ଼ ଖାଇଛନ୍ତି ସେ କ୍ୟାଟ୍ରିନା କୈଫଙ୍କ ପ୍ରଶଂସକ ବୋଲି ଜଣାପଡ଼ିଛି। କ୍ୟାଟ୍ରିନାଙ୍କ ଡ୍ରାଇଭର ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପ୍ରକୃତ କଥା ହେଲା, କ୍ୟାଟ୍ରିନା ମୁମ୍ବାଇର ଏକ ଡାକ୍ତରଙ୍କୁ ଦେଖା କରିବା ପାଇଁ ଆସିଥିଲେ। ସେଠାରୁ ଫେରିବା ବେଳେ କ୍ୟାଟ୍ରିନାଙ୍କ ପ୍ରଶଂସକ ଫଟୋ ଉଠାଇବାକୁ କହିଥିଲେ। ସେ ସମୟରେ କ୍ୟାଟ୍ରିନାଙ୍କ ଫଟୋ ଉଠାଇବାକୁ ଇଚ୍ଛା ନଥିଲା, ସେଥିପାଇଁ ପ୍ରଶଂସକଙ୍କ କଥାକୁ ଧ୍ୟାନ ଦେଇନଥିଲେ କ୍ୟାଟ୍ରିନା। ହେଲେ ପାଖରେ ପାଇଥିବା ନିଜ ରୋଲ୍ ମଡେଲକୁ କିଏ ବା ଛାଡ଼ିବାକୁ ପ୍ରସ୍ତୁତ ହେବ? କ୍ୟାଟ୍ରିନା ଘରକୁ ଫେରି ଯାଇଥିବା ବେଳେ ପ୍ରଶଂସକ ମଧ୍ୟ ତାଙ୍କ ପଛେ ପଛେ ଯାଇ ଫଟୋ ଉଠାଇବାକୁ ଜିଦ୍ କରିଥିଲେ। ଏହି ସମୟରେ କ୍ୟାଟ୍ରିନାଙ୍କ ଡ୍ରାଇଭର ଜଣେ ପ୍ରଶଂସକଙ୍କୁ ଏକ ଜୋରଦାର ଚାପୁଡ଼ା ଦେଇଥିଲେ। ଏହା ଏତେ ଜୋରରେ ଥିଲା ଯେ ଘଟଣାସ୍ଥଳରେ ପ୍ରଶଂସକଙ୍କ ଆଖିରୁ ଲୁହ ବାହାରି ଆସିଥିଲା। ବଲିଉଡର କିଛି ଅପଡେଟ୍ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.